ପାରିରେ ଜେଟଲୀ। ହେଲେ ସେ ଏମିତି କିଛି ସ୍ମୃତି ଛାଡ଼ି ଯାଇଛନ୍ତି, ଯାହା ସମସ୍ତଙ୍କ ପାଇଁ ସବୁଦିନ ସ୍ମୃତି ହୋଇ ରହିବ। ଦେଶ ପାଇଁ ଜେଟଲୀ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସବୁଦିନ ପାଇଁ ତାଙ୍କୁ ମନେ ରଖିବ।
ମୋଦି ସରକାରଙ୍କ ପ୍ରଥମ ପାଳିରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରାଳୟ ଥିଲା ଅରୁଣ ଜେଟଲୀଙ୍କ ହାତରେ। ଆଉ 2016 ମସିହା ନଭେମ୍ବର 8 ତାରିଖରେ ଦେଶରେ ବିମୁଦ୍ରାକରଣ ଘୋଷଣା କରିଥିଲେ ମୋଦି ସରକାର। କଳାଧନ ଉପରେ ଅଙ୍କୁଶ ଲଗାଇବାକୁ 1000 ଓ 100 ଟଙ୍କିଆ ନୋଟ୍ ଉପରେ ରାତି ଅଧିଆ ପ୍ରତିବନ୍ଧକ ଲାଗିଥିଲା। ମୋଦି ସରକାରଙ୍କ ଏ ନିଷ୍ପତ୍ତିକୁ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ମଞ୍ଜୁରୀ ଦେଇଥିଲା। ପୁରା ରଣନୀତି ବେଶ ଗୋପନୀୟତାରେ ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ପୂର୍ବ କଂଗ୍ରେସ ସରକାର ଅମଳରେ ବ୍ୟାଙ୍କର ଦ୍ୱାର ଗରିବଙ୍କ ପାଇଁ ଖୋଲୁନଥିଲା। ହେଲେ ମୋଦି ସରକାରରେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ଗରିବଙ୍କ ପାଇଁ ବ୍ୟାଙ୍କର ଦ୍ୱାର ଖୋଲିଦେଲେ। ତାଙ୍କରି କାର୍ଯ୍ୟକାଳରେ ଲାଗୁ ଜନଧନ ଯୋଜନା ପାଇଁ ଆଜି ଦେଶରେ 53.59 କୋଟି ଲୋକ ବ୍ୟାଙ୍କ ଖାତା ଖୋଲିଛନ୍ତି। ମୋଦି ସରକାରଙ୍କ ଜନଧନ ଯୋଜନା 2014ରେ ଆରମ୍ଭ ହୋଇଥିଲା। ଏ ଯୋଜନାକୁ ସଫଳ କରିବା ପାଇଁ ଅରୁଣ ଜେଟଲୀଙ୍କ ବଡ଼ ଯୋଗଦାନ ରହିଥିଲା। ଜେଟଲୀଙ୍କ ସଫଳ ଅବଦାନ ପାଇଁ ଆଜି ମୋଦି ସରକାରଙ୍କ ଏହି ଯୋଜନା ସାରା ଦେଶର ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସେହିପରି ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଜିଏସ୍ଟିକୁ ଲାଗୁ କରିବାରେ ମଧ୍ୟ ଜେଟଲୀଙ୍କ ଅବଦାନ ଅତୁଳନୀୟ। ଜିଏସ୍ଟିର ଅର୍ଥ ଗୋଟିଏ ରାଷ୍ଟ୍ର ଗୋଟିଏ ଟିକସ। ହେଲେ ଏହାକୁ ଲାଗୁ କରିବା ପାଇଁ ଶେଷ ନିଷ୍ପତ୍ତି ନେବା ସହଜ ନଥିଲା। କଂଗ୍ରେସ ଶାସନ ଗାଦିରେ ଥିବା ସମୟରେ ଟିକସ ବ୍ୟବସ୍ଥାରେ ସଂସ୍କାର ପାଇଁ ଏହି ପ୍ରସ୍ତାବ ଉପରେ ଅନେକ ଚର୍ଚ୍ଚା ହୋଇଥିଲା। ହେଲେ ସାହସର ସହ ପଦକ୍ଷେପ ନେଇଥିଲେ ଅରୁଣ ଜେଟଲୀ। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା, ଯାହା ପାଇଁ ଦେଶରେ ଅନେକ ପ୍ରଶଂସା କରାଯାଉଛି। ଆୟୁଷ୍ମାନ ଭାରତ ଯୋଜନାକୁ ଜନ ଆରୋଗ୍ୟ ଯୋଜନା ନାଁରେ ମଧ୍ୟ ଲୋକ ଜାଣନ୍ତି। ଜେଟଲୀ 2018-19 ସାଧାରଣ ବଜେଟ୍ ଉପସ୍ଥାପିତ କରୁଥିବା ସମୟରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା 2019ରେ ଦଳ ପାଇଁ ସଞ୍ଜୀବନୀ ଭଳି କାମ କରିଥିଲା। ଆୟୁଷ୍ମାନ ଯୋଜନା ଅର୍ଥାତ୍ ପ୍ରତି ଗରିବ ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ସରକାରଙ୍କ ତରଫରୁ ଦିଆଯାଉଛି। ଦେଶରେ 10 କୋଟି ପରିବାରର 50 କୋଟି ସଦସ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି। ମୁଦ୍ରା ଯୋଜନା ମଧ୍ୟ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏଥିରେ ମଧ୍ୟ ଜେଟଲୀଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। 2015 ମସିହା ଏପ୍ରିଲ ମାସରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର କାମ କରିଥିଲେ ଜେଟଲୀ। ଏହି ଯୋଜନା ଦ୍ୱାରା ଦେଶର 73% ମହିଳାମାନେ ଲାଭ ଉଠାଉଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସ୍ୱାବଲମ୍ବୀ କରିବା। ଦେଶର ଅନେକ ବ୍ୟାଙ୍କ ଦ୍ୱାରା ଲୋକ ଲୋନ୍ ନେଇପାରିବେ। 2015 ମସିହା ଜାନୁଆରୀରେ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ବେଶ ସଫଳ ହୋଇଛି। 2018-19 ବଜେଟ୍ ଭାଷଣରେ ଜେଟଲୀ କହିଥିଲେ, ଆଜି ବି ଦେଶର ଲୋକ ନିଜର ଭବିଷ୍ୟତକୁ ତିଆରି କରିବା ପାଇଁ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ଏହି ଯୋଜନା 10 ବର୍ଷରୁ କମ୍ ବୟସର ଝିଅଙ୍କ ପାଇଁ ଲାଗୁ କରାଯାଇଥିଲା। ଏହି ଯୋଜନାକୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଦ୍ୱାରା 10 ବର୍ଷରୁ କମ୍ ବୟସର ଝିଅଙ୍କ ନାଁରେ 250 ଟଙ୍କାରେ ବ୍ୟାଙ୍କରେ ଖାତା ଖୋଲାଯାଇପାରିବ। Bureau report, Kanak news.